ସମୁଦ୍ର ବୁଡାଳି ତିଆରି କରିବା ପାଇଁ ଆମକୁ ଆବଶ୍ୟକ ହେବ ପ୍ଲାଷ୍ଟିକ ଡ୍ରପର, ଲୁହା ନଟ୍ ଏବଂ ବଡ଼ ପ୍ଲାଷ୍ଟିକର ବୋତଲ। ଆମେ ବର୍ତ୍ତମାନ ପ୍ଲାଷ୍ଟିକ ଡ୍ରପରରେ ତିନୋଟି ରଙ୍ଗର ସେଲୋ ଟେପ୍ ଲଗାଇବା। ଏହା ଡ୍ରପରକୁ ସୁନ୍ଦର କରିବାରେ ସାହାଯ୍ୟ କରିବ। ଏଇ ଡ୍ରପରଟି କେତେ ସୁନ୍ଦର ବର୍ତ୍ତମାନ ଦେଖାଗଲା। ବର୍ତ୍ତମାନ ଡ୍ରପରର ମୁହଁରେ ସରୁ ନଳୀରେ ଗୋଟିଏ ଲୁହା ନଟ୍କୁ ଭର୍ତ୍ତି କରିବା, ଯାହା ଡ୍ରପରକୁ ଓଜନଦାର କରିବ। ବର୍ତ୍ତମାନ ଡ୍ରପର ଭିତରେ ପାଣି ଭର୍ତ୍ତି କର, ଧୀରେ ଧୀରେ ପାଣି ଭର୍ତ୍ତି କର। ଏଇ ଡ୍ରପରଟିକି ଆମେ ଯଦି ପାଣି ଜାର ଭିତରେ ଛାଡ଼ିଦେବା, ଯଦି ଏହା ବୁଡ଼ି ଯାଉଛି ତାହେଲେ ବୁଡାଳିଟା ଠିକ୍ ଭାବରେ ତିଆରି ହେଇନାହିଁ, କିଛି ପାଣି ବାହାର କରିଦିଅ। ଏହା ଯେତେବେଳେ ଜଳପତନ ସହିତ ସମାନ ହେଇ ଭାସିବ, ଦେଖିବ ବୁଡାଳିଟା ଠିକ୍ ହେଇଗଲା। ବର୍ତ୍ତମାନ ଏ ବୁଡାଳିକୁ ନେଇ ଗୋଟିଏ ପାଣି ଭର୍ତ୍ତି ହୋଇଥିବା ବଡ଼ ଶିଶିରେ ଭର୍ତ୍ତି କର। ଶିଶିର ଠିପିଟାକୁ ଜୋରରେ ବନ୍ଦ କର। ବର୍ତ୍ତମାନ ଏ ବୋତଲକୁ ଆମେ ଯଦି ଧୀରେ ଧୀରେ ଚିପିବା, ତାହେଲେ ସେଇ ବୁଡାଳିଟି ତଳକୁ ତଳକୁ ଯିବ। ପୁଣି ଛାଡ଼ିଦେଲେ ବୁଡାଳିଟି ଉପରକୁ ଉପରକୁ ଯିବ। ଦେଖିବ କେଡ଼େ ସୁନ୍ଦର ବୁଡାଳିଟା ବୁଡୁନାହିଁ। ଆମେ ଯେତେବେଳେ ଚିପୁଛେ ଚାପ ବଢ଼ିଯାଉଛି ଏବଂ ସେ ଡ୍ରପର ଭିତରେ ପାଣି ପଶୁଛି। ପୁଣି ଯେତେବେଳେ ଆମେ ଛାଡ଼ି ଦେଉଛେ ତାହେଲେ ଚାପ କମିଯାଉଛି ଏବଂ ଡ୍ରପରଟି ପୁଣି ଉପରକୁ ଭାସି ଉଠୁଛି। ଯଦି ଧୀରେ ଧୀରେ ଚିପିବ ତାହେଲେ ଡ୍ରପରଟି ମଝିରେ ସ୍ଥିର ହୋଇ ରହିବ ଏବଂ ଡ୍ରପରଟି ଉପର ତଳ ଉପର ତଳ ହୋଇ କେଡ଼େ ସୁନ୍ଦର ନାଚିବ। ଦେଖ ଡ୍ରପରଟି କେମିତି ଉପରକୁ ଯାଉଛି। ବର୍ତ୍ତମାନ ଗୋଟିଏ ସ୍ୱଚ୍ଛ ପାଣି ଭର୍ତ୍ତି ହୋଇଥିବା ଟ୍ୟୁବ୍ ଲାଇଟ୍ ନିଅ। ସେ ଟ୍ୟୁବ୍ ଲାଇଟ୍ ଭିତରେ ଡ୍ରପରଟିକୁ ଭର୍ତ୍ତି କର। ଟ୍ୟୁବ୍ ଲାଇଟ୍ ଉପରେ ଥିବା ରବର ବଲ୍ବକୁ ଚିପିଲେ ଡ୍ରପରଟି ତଳକୁ ଯିବ ଏବଂ ରବର ବଲ୍ବକୁ ଛାଡ଼ିଦେଲେ ଡ୍ରପରଟି ଉପରକୁ ଆସିବ। ଦେଖ ରବର ବଲ୍ବଟି ଚିପା ଯାଉଛି, ବୁଡାଳିଟି ତଳକୁ ତଳକୁ ଯାଉଛି, 4 ମିଟର ତଳକୁ ସେ ଯାଉଛି ଏବଂ ପୁଣି ଛାଡ଼ିଦେଲେ ଦେଖିବ ସେ ଉପରକୁ ଚାଲି ଆସିବ। ଏହା ତିଆରି କରିବା ପାଇଁ ଆମକୁ ଗୋଟେ ସିଡି ବାକ୍ସ ଏବଂ ଗୋଟେ ଟ୍ୟୁବ୍ ଲାଇଟ୍ ଏବଂ ରବର ବଲ୍ ଦରକାର।